କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଳଦପଡ଼ା ପଞ୍ଚାୟତର ବୋଉପଙ୍ଗା ଖେଳ ପଡ଼ିଆଠାରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ବାଳଦପଡ଼ା ପଞ୍ଚାୟତର ବିଭିନ୍ନ ଗାଁର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ସିଆର୍ପିଏଫ୍ 127 ବାଟାଲିୟନ ତରଫରୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଲିବଲ ଏବଂ ଭଲିବଲ ନେଟ୍, ଫୁଟବଲ, ହ୍ୟାଣ୍ଡବଲ ଦୁଇଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଏବଂ ରୋଷେଇ ଉପକରଣ ଯଥା ଆଲୁମିନିୟମ କଡ଼େଇ, ଷ୍ଟିଲ୍ କର୍ଚି, ଷ୍ଟିଲ୍ ଫ୍ରାଇଂ ପ୍ୟାନ୍ ଏବଂ ସର୍ଭିସ ଚାମଚ ସହିତ ଷ୍ଟିଲ୍ ଗ୍ଲାସ୍ ଏବଂ ଷ୍ଟିଲ୍ ପ୍ଲେଟ୍ ଗୋଛାପଡ଼ା ପଞ୍ଚାୟତର ଅଭାବୀ ଏବଂ ଗରିବ ପରିବାରକୁ ପ୍ରଦାନ କରାଯାଇଛି। ଏହି ମାନବିକ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଗୃହ ମନ୍ତ୍ରଣାଳୟର ଆର୍ଥିକ ସହାୟତା ଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ଯୋଜନା ଅଧୀନରେ ସମୁଦାୟ 20ଟି ପରିବାରର 150ରୁ ଉର୍ଦ୍ଧ୍ୱ ଲୋକ ଏବଂ ଦୁଇଟି ବିଦ୍ୟାଳୟ ଉପକୃତ ହୋଇଥିଲେ।
एमएचए के दिशा निर्देश पर तथा आईजी उड़ीसा सेक्टर श्री एस.के. मोहंती के मार्गदर्शन पर आयोजित किया गया है। इसका मुख्य उद्देश्य ये है कि जहाँ पे दूर दराज क्षेत्रों में हमारी कंपनियां तैनात हैं, उन इलाकों में ऐसे व्यक्ति जो आर्थिक और सामाजिक दृष्टिकोण से पिछड़े वर्ग के हैं, उन्हें कुछ सहायता प्रदान करने की है। इस तरह के कार्यक्रम हम लोग समय समय पर करते रहते हैं और पिछले वर्ष हम लोगों ने यहाँ पे सोलर स्ट्रीट लाइट बांटा था। इस बार हम लोगों ने यूटेंसिल आइटम्स तथा खेलकूद के सामग्री बांटने का फैसला किया था।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।